ନାଇଁ, ତତେ ମୁଁ ପସନ୍ଦ କରିନି, ତୁ କାଳି ହେଇଗଲୁଣି, ଆଉ ତୋ ଝିଅ ହେଇଛି, ମୁଁ ତାକୁ ବାହା ହେବି ଆଉ ତା ପାଖରେ ପୁଅ ଜନ୍ମ କରିବି, ଏଇଟା କହିଲେ। ମୁଁ ସେଇଟାକୁ ଶୁଣିଲିନି। ଏମିତି ହେଲା କଥାବାର୍ତ୍ତା ଏସେ ଚାଲେ। ତାପରେ ସାର୍ ଆସିଲେନି, ତା ପାଖରେ କଣ୍ଟାକ୍ଟ ପୁରା ଯୋଗାଯୋଗ ରହିଲା ଯେତେବେଳେ ସେ ଆଉ ଆସିଲେନି, ଲକଡାଉନରେ ଆସିଲେନି ଘରକୁ, ଏମିତି ଫୋନ୍ରେ ରହିଲେ। ତାପରେ ମୁଁ କାନ୍ଦା ବୋଗା ଇଏ ସିଏ କଲି, ମୋତେ ଗାଳି ଗୁଲଜ ବି ଫୋନ୍ରେ କଲେ, ମୁଁ ଯିମିନି ତୋ ଘରକୁ, ଇଏ କରିବିନି, ତୁ କେତେ ଯୌତୁକ ଆଣିଛୁ, ଯେଉଁ ବାପ ଦେଇଛି ସେଇଟା କବାଡ଼ି ବାଲାକୁ ବି ଯୋଗ୍ୟ ନୁହଁ, ଆଉ ସିଏ 20 ଲକ୍ଷ ଟଙ୍କା ନେଇକି ଆସିବ, ତୁ କ'ଣ ଆଣିଛୁ? 50 ଲକ୍ଷ ଟଙ୍କା ନାଇଁ, 50,000 ଚେନ୍ ଆଣିବ, 20 ଲକ୍ଷ ଟଙ୍କା ପ୍ରପର୍ଟି ଆଣିବ, ତୁ କ'ଣ ଆଣିଛୁ? ଏଇଟା କହିଲେ। ମୁଁ ସେଇଟାକୁ ଏତେ ଘରେ କାହାକୁ କିଛି କହିଲିନି, ଚୁପଚାପ ରହିଲି। ମୁଁ କହିଲି ହଁ ଆସିବେ, ସେମିତି କରୁଛନ୍ତି। ତାପରେ କଣ୍ଟାକ୍ଟ ରହିଲା, ସେ ଝିଅର ନମ୍ବର ପାଇଲି, ଫୋନ୍ ପାଇଲି, ସେ ଝିଅକୁ ମଧ୍ୟ ପଠେଇଲି, ତାକୁ ହ୍ୱାଟ୍ସଆପ୍ କଲି, ଦେଖ ଆମ ସେ ବାହା ହେଇଛନ୍ତି, ତା ଛୁଆ, ମୁଁ ତାଙ୍କ ସ୍ତ୍ରୀ କହୁଛି। ସେ କହିଲେ ତୋ ସ୍ୱାମୀକୁ ମୁଁ କିଛି ଜାଣେନି, ସେ ମୋତେ ଭଲ ପାଉଛି, ଏଇଟା କହିଲା। ତାପରେ ଏମିତି ରହିଲା ପରେ ସିମ୍ ଚେଞ୍ଜ କରିଦେଲେ। ସିମ୍ ଚେଞ୍ଜ କଲା ପରେ ଝିଅର ଡାଟା ନେଇକି ତା ସରପଞ୍ଚ ୱାର୍ଡ଼ ନମ୍ବର ଜଣେଇଲି, ଝିଅ ବାପା ମାଆକୁ ମଧ୍ୟ ଜଣେଇନି, ସିଏ ତାକୁ ମାନିଲେନି। ତାଙ୍କ ସରପଞ୍ଚ କହିଲେ ତୁମେ କେସ୍ରେ ଯାଅ, ଆମେ କହିଲେ ସେ ମାନିବେନି, ଏଇଟା ଫାଷ୍ଟ କହିଲେ। ତାପରେ ୟାଙ୍କୁ ଯେତେବେଳେ କହିଲି, ଇଏ ମୋତେ ଧମକେଇଲେ, ସେ ଗାଁରେ ଯାଇକି, ମୋର ବି ଅଡ଼ିଓ ଅଛି, ସେ ଗାଁରେ ଯାଇକି ଗୋଡ଼ ଧରିବୁ, ଫେର ବି ଯାଇ ତୋତେ କ୍ଷମା କରିବି, ନହେଲେ ମୁଁ ତୋତେ କ୍ଷମା କରିବିନି, ସେ ଗାଁ ଯାକ ସମସ୍ତଙ୍କର ଗୋଡ଼ ଧରିବୁ, ଆଉ ନହେଲେ ମୁଁ କ୍ଷମା କରିବିନି କି ତୋତେ କେବେ ବି ଗ୍ରହଣ କରିବିନି।
ଝିଅ କୋଉଠିକାର? ଝିଅ ଅଛି ଆପଣଙ୍କ?
କହିଲେ ତୁ କାଳି, ତୁ ଝିଅ ଜନ୍ମ କରିଛୁ, ତୋ ବାପ ଘରୁ କମ୍ ଟଙ୍କା ଆଣିଛୁ, ଯାଇକି ଏଇଟା କବାଡ଼ି ବାଲାକୁ ଯୋଗ୍ୟ ନୁହଁ, ଯେଉଁ ଜିନିଷପତ୍ର ଆଣିଛୁ। ସେ 20 ଲକ୍ଷ ଟଙ୍କାର ପ୍ରପର୍ଟି ଆଣିବ, ସେ ରାଣୀ ଆଉ ସେ ବହୁତ ସୁନ୍ଦର, ମୋ ଚାନ୍ଦ, ଏବେ ବି ମଧ୍ୟ କହୁଛନ୍ତି ସିଏ ମୋ ଚାନ୍ଦ, ମୁଁ ତା ପାଇଁ ଜୀବନ ଦେବି।